23 ବର୍ଷ ସରକାର ବୁଡ଼ି ଅଞ୍ଚଳ ପାଇଁ କ'ଣ କଲା ଜବାବ?
ସରକାରଙ୍କ 50 ବର୍ଷର ପ୍ରତାରଣା, କ୍ଷତିପୂରଣ ଦାବିରେ କ୍ଷତିଗ୍ରସ୍ତଙ୍କ ଜଳ ସତ୍ୟାଗ୍ରହ। ଉଚିତ କ୍ଷତିପୂରଣ ନ ଦେଇ ପାଲଲହଡ଼ା ବୁଡ଼ି କ୍ଷତିଗ୍ରସ୍ତଙ୍କୁ ରାଜ୍ୟ ସରକାର ପ୍ରତାରଣା କରୁଥିବା ଅଭିଯୋଗ। ପ୍ରତିବାଦରେ ଆଜି ପାଲଲହଡ଼ା ରେଙ୍ଗାଳି ବିସ୍ଥାପିତ କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି ଡକ୍ଟର ସନ୍ତୋଷ ଦେହୁରୀଙ୍କ ନେତୃତ୍ୱରେ ଗୁରୁଜାଙ୍ଗସ୍ଥିତ ଦ୍ୱିତୀୟ ଚିଲିକାଠାରେ ଶତାଧିକ କ୍ଷତିଗ୍ରସ୍ତ ବୁଡ଼ି ଅଞ୍ଚଳ ପ୍ରଜା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜଳ ସତ୍ୟାଗ୍ରହ ଆନ୍ଦୋଳନରେ ବସିଥିବା ଦେଖିବାକୁ ମିଳିଛି। ସେପଟେ ଏହି ଜଳ ସତ୍ୟାଗ୍ରହ ଆନ୍ଦୋଳନକୁ ସମର୍ଥନ କରିଛି ବିଜେପି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ଓ ଜିଲ୍ଲା ଉପସଭାପତି ଲିଙ୍ଗରାଜ ଦାସଙ୍କ ସମେତ ବହୁ ବିଜେପି କର୍ମୀ ସତ୍ୟାଗ୍ରହରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ଗତ 1973 ମସିହାରେ ରେଙ୍ଗାଳି ବନ୍ଧ ବହୁମୁଖୀ ଯୋଜନାରେ ପାଲଲହଡ଼ା, ଦେବଗଡ଼ ଓ ତାଲଚେରର 263ଟି ଗ୍ରାମର 12,000 ପରିବାର ରେଙ୍ଗାଳିରେ ବୁଡ଼ି କ୍ଷତିଗ୍ରସ୍ତ ହୋଇଛନ୍ତି। କ୍ଷତିପୂରଣ ପ୍ରଦାନରେ 70 ଦଶକର ନିର୍ଦ୍ଧାରିତ ବଜାର ମୂଲ୍ୟରେ ଏକର ପ୍ରତି ସର୍ବନିମ୍ନ 500 ଓ ସର୍ବାଧିକ 4500 ଟଙ୍କା ପ୍ରଦାନ କରାଯାଇଛି। ହେଲେ ଏହା ବିସ୍ଥାପିତଙ୍କ ପ୍ରତି ଘୋର ଅନ୍ୟାୟ ବୋଲି ଅଭିଯୋଗ ହୋଇଛି। ସେପଟେ ବହୁ ବିସ୍ଥାପିତ ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ଷତିପୂରଣ ପାଇପାରି ନାହାନ୍ତି। 2010ରେ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଏକର ପିଛା 50,000 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇନଥିବାରୁ ବିସ୍ଥାପିତ ପ୍ରଜା ଶେଷରେ ଏହି ପଦକ୍ଷେପ ନେଇଥିବା କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି କହିଛନ୍ତି।
ବୁଡ଼ିରେ ଯିବାରେ ଆମର 40 ବର୍ଷ ଉପରେ ହେଇଗଲାଣି। ଅନେକ ଆଗରୁ ଅନେକ ଆମର ବିଭିନ୍ନ ସମସ୍ୟା ନେଇକି, ମୁଖ୍ୟତଃ କ୍ଷତିପୂରଣ ଆମକୁ ଯେତେବେଳେ ଦେଲେ, ସେତେବେଳେ ବହୁତ ନିମ୍ନ ହାରରେ ଦେଇଥିଲେ, ଯେଉଁଟାକି 500 ଏକର ପ୍ରତି 500ରୁ 4500 ଟଙ୍କା। କିନ୍ତୁ ଯାହା କି ବଜାର ଦର ପେମେଣ୍ଟ କଲାବେଳକୁ ବଜାର ଦର ତାର ଦୁଇ ଗୁଣା ହେଇସାରିଥିଲାଣି। ତ ଆମେ ସେ ସମୟରେ ବହୁତ ଆନ୍ଦୋଳନ, ଅନଶନ, ରାସ୍ତାରୋକ ସବୁ କରି ଆସିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଯେତେ ସରକାର ବଦଳିଲେଣି ବି କେହି ଆମ ପ୍ରତି ଧ୍ୟାନ ଦେଇନାହାନ୍ତି। ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ରେଙ୍ଗାଳି ବିସ୍ଥାପିତ ଅଛନ୍ତି, ତାଙ୍କୁ ଛାଡ଼ି ଦିଆଗଲା, ସେଇଭଳି ତାଙ୍କରି ଢଙ୍ଗରେ ବଞ୍ଚିବାକୁ ଛାଡ଼ି ଦିଆଗଲା। ତ ଆମେ ସେଠୁ ବାଧ୍ୟ ହେଇକି ଅତୀତରେ ତ ଆନ୍ଦୋଳନ କରୁଥିଲୁ, ପୁଣି ସରକାର ତ ଶୁଣିଲେ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଜଳ ସତ୍ୟାଗ୍ରହ ଭଳି ଏକ ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଇଛୁ ଯେ ଆମର 7 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆଜି ଏଇ ଜଳଭଣ୍ଡାରରୁ ଉଠିବୁ ନାହିଁ ଏବଂ ଏଇଠି ଜଳ ସମାଧି ନେବୁ। ବିଧାୟକ ତ ଆମ 2009 ପରେ ଆମେ 3 ଜଣ ବିଧାୟକ ଏଠି ବିଜେଡ଼ିରୁ ଜିତିକି ଯାଇଛନ୍ତି ଏବଂ ସେମାନେ ଅତୀତରେ ଅନେକ ଥର ପ୍ରତିଶ୍ରୁତି ଦେଇଥିଲେ, ବୁଡ଼ି ଅଞ୍ଚଳବାସୀଙ୍କୁ ସମର୍ଥନ ଜଣାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାନି। ଏବେ ଯିଏ ବିଧାୟକ ବି ଅଛନ୍ତି, ସେ ଅତୀତରେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ, ସେ ବ୍ଲକ ଅଧ୍ୟକ୍ଷ ଥିଲେ, ସେତେବେଳେ ଆମ ଆନ୍ଦୋଳନକୁ ଆମେ ଅନଶନ କରୁଥିଲୁ 2018 ମସିହାରେ, ସେ ଆମକୁ ପୂର୍ଣ୍ଣ ସମର୍ଥନ କରିଥିଲେ, ଆମ ସହିତ ରାସ୍ତା ରୋକ କରିଥିଲେ, ଯେଉଁଟାକି ବର୍ତ୍ତମାନ କୋର୍ଟରେ ବି ସେ କେସ୍ ହେଇଥିଲା, ଯେଉଁଥିରେ ସେ ବେଲ୍ରେ ବି ଆସିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ବି ଉପସ୍ଥାପନା କରିନାହାନ୍ତି ବିଜେଡ଼ି ବିଧାୟକ ହେଲା ପରେ। ତେଣୁ ଆମକୁ ସମସ୍ତେ ପ୍ରତାରଣା, ପ୍ରତିଶ୍ରୁତି, ପ୍ରତାରଣା ଛଡ଼ା ଆଉ କେହି କିଛି ଆମକୁ କିଛି ମିଳିନାହିଁ। ତେଣୁ ଲୋକ ଯେତେବେଳେ ହତାଶ ହେଲା ପରେ ବାଧ୍ୟ ହେଇକି ଆସିକି ଜଳ ସତ୍ୟାଗ୍ରହ ଭଳି ପଦକ୍ଷେପ ନେବାକୁ ଆମେ ବାଧ୍ୟ ହେଇଛୁ। ଆଉ
ଆଜି ଅପରାହ୍ନ 12ଟା ସମୟରେ ଶତାଧିକ ପୁରୁଷ ଓ ମହିଳା ଜଳରେ ବସି ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନ ସମୟରେ ପାଲଲହଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଇନ୍ଦୁରେଖା ପଶ୍ଚିମ କବାଟଙ୍କ ଉପସ୍ଥିତିରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ରହିଥିଲେ। ପାଲଲହଡ଼ା ପ୍ରଶାସନ ପକ୍ଷରୁ ବିଡିଓ ଦିଲୀପ କୁମାର ବାରା ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।